ମୋ ନାଁ ବିକ୍ରମ ପଣ୍ଡା। ଆରେ ମାଆଙ୍କର ଆଜି ବର୍ତ୍ତମାନ ସପ୍ତମୀ ପୂଜା ଆଜି ଅଛି। ରାତି 8ଟା ପରେ ଅଷ୍ଟମୀ ଆସିଯାଉଛି। ଯେହେତୁ ନିଶାର୍ଦ୍ଧରେ ଅଷ୍ଟମୀ ଆସୁଛି, ତେଣୁ ମାଆଙ୍କର ଆଜି ଅଷ୍ଟମୀ ପୂଜା, ରାତି ନିଶାର୍ଦ୍ଧ ପୂଜା ଆଜି ହେବ। ତେଣୁ ମାଆଙ୍କର ମହାସ୍ନାନ ହେବ 9ଟା 9:30ରେ। ତାପରେ କାଳୀ ବେଶ ହେବ। କାଳୀ ବେଶ ପରେ ପୁଣି ସେଇ ଆମର ସନ୍ଧି ପୂଜା ଆରମ୍ଭ ହେବ। ଆଜି ବଳି ବି ପଡ଼ିବ, ସବୁ ବି ଅଛି। ଆଉ ତେଣୁ ଆଉ କ'ଣ, ମାଆଙ୍କର ଆଜି ମହାକାଳୀ ବେଶ ଅଛି। ତାପରେ କାଳୀ ବେଶ ହେବ, ଯେଉଁଟାକି ବର୍ଷକୁ ୨ଥର ସେଇ କାଳୀ ବେଶଟା ହୁଏ। ହଁ, ସେଇ ବେଶ ଆଜି ହେବ। ସେଇଟା ରାତି 12ଟାରେ ନିଶାର୍ଦ୍ଧ ପୂଜା ବେଳେ ସେଇ ବେଶଟି ହେବ। କେତେଟା ଯାକ ମାନେ ରାତି ଆମର ନିଶାର୍ଦ୍ଧ ପୂଜା, ଆମର ମହାଆଳତୀ ହେବ ଯେତେବେଳେ ରାତି 2ଟା 3ଟା ଘଣ୍ଟା ପାଖାପାଖି ହେଇଯିବ।
ମୋ ନାଁ ସନ୍ତୋଷ ତ୍ରିପାଠୀ। ଆଜି ମା ଅଷ୍ଟମୀ ପୂଜା। ଆଜି ମାଆଙ୍କର କାଳୀ ବେଶ ହେବ ରାତିରେ। ସନ୍ଧ୍ୟା ପରେ ସ୍ନାନ ଅଛି, ମା ସ୍ନାନ। ରାତିକୁ ସ୍ନାନ ପରେ ମା କାଳୀ ବେଶ, ମା କାଳୀ ବେଶ ପରେ ମାଆଙ୍କର ହୋମ ହେବ, ସରିବ ଆଜ୍ଞା। ଅଷ୍ଟମୀ ବିହିତ ପୂଜା। ଭକ୍ତମାନଙ୍କ ପାଇଁ ତ ସବୁ ସୁବିଧା ଅଛି। ସିଏ ସାମ୍ନାରେ ଦେଖା କରିପାରୁଛନ୍ତି, ପ୍ଲସ୍ ସାମ୍ନାରେ ବାହାକୁ ଦେଖା ପାରୁଛନ୍ତି। ଭକ୍ତମାନଙ୍କ ପାଇଁ ତ ମନ୍ଦିର ଖୋଲା ଅଛି। ଆଉ ତାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା, ସବୁ ତ ପ୍ରକାର ତାଙ୍କ ପାଇଁ ହିଁ ଚାଲିଛି ସବୁ ନାଟ। ମା ତ ସଦାବେଳେ ଭକ୍ତମାନଙ୍କୁ ଅନେଇ ବସିଥାନ୍ତି। ଆଉ ମାଆଙ୍କର ଅଶେଷ କୃପା ସକାଶେ ଆଜି ଏଇ କାମ ଚାଲିଛି। ମାଆଙ୍କର ବାସନ୍ତୀ ଦୁର୍ଗା ପୂଜା ଭଲ ଭାବରେ ଚାଲିଛି ବି। ଆଉ ତେଣୁକରି ଭକ୍ତମାନଙ୍କୁ ମୁଁ ବି ଏତିକି କହିବି, ସଦା ସର୍ବଦା ପ୍ରେମରେ ଆସନ୍ତୁ, ନିଶ୍ଚିତ ମା ନିଶ୍ଚିତ କୃପା ଦୃଷ୍ଟି ରଖିବ ତାଙ୍କ ପ୍ରତି।